ଅଶୋକଙ୍କ ଲାଗି ମୁଁ ଏ ପୂଜା ବହୁତ ଆଗରୁ ବନ୍ଧୁଙ୍କ ପାଇଁ କରୁଥିଲି, ଯିଏକି କ୍ୟାନ୍ସର 2022ରୁ ଲଢ଼ୁଥିଲେ, ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଯାହା ବାଦ ବିବାଦ ଯାହା ଥିଲା, ହାଇକୋର୍ଟ ଦ୍ୱାରା ସେସବୁ ସମାଧାନ ହେଇସାରିଛି। ମୋର ସେ ବିଶ୍ୱାସ ଅଛି, ଆସ୍ଥା ଅଛି, ଭଗବାନ ସଦାବେଳେ ଯଦି ବିଶ୍ୱାସର ସହ ପୂଜା କରିବ, ନିଶ୍ଚିତ ରୂପରେ ତମ କଥା ଶୁଣିବେ।
ମନର ମଣିଷ ଅଛନ୍ତି ଏବଂ ମନର ମଣିଷ ବି ମିଳିଛନ୍ତି। ଏଇଟା ଯେବେ ଓପନ ହବ, ସମୟ ଆସିଲେ ଓପନ କରିବି। ହେଲେ ଅଫସୋସ ଅଛି, କେବେ ମା ହେଇକି
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିନ୍ନରମାନେ ସାବିତ୍ରୀ କରୁଛନ୍ତି, ଯେହେତୁ ନିଜକୁ ନାରୀ ବୋଲି ଭାବନ୍ତି। ଆଗରୁ ଯେଉଁ ନିନ୍ଦା ଅପନିନ୍ଦା, ପରିବାରର ପ୍ରେସର, ସମସ୍ତେ ସମାଜ ଛାଡ଼ିକି ଆସନ୍ତି, ଗୁରୁଙ୍କ ପାଖରେ ରୁହନ୍ତି। ଆଉ ଆଜି ସେଇ ଗୁରୁଙ୍କର ମଙ୍ଗଳ ମନାସିକି କିନ୍ନରମାନେ ଏ ବ୍ରତ କରୁଥିଲେ। ଆଜିକାଲି କିନ୍ତୁ ଆମେ ତା ଭିତରେ କିଛି ଲୋକ ମ୍ୟାରେଜ୍ କଲେଣି, ଯେଉଁମାନେ କି କିନ୍ନର ସମୁଦାୟର ବ୍ୟକ୍ତି ଅଛନ୍ତି, ଟ୍ରାନ୍ସ ଓମେନ୍ ଅଛନ୍ତି, ସେମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ମଧ୍ୟ ପୂଜା କରୁଛନ୍ତି। ନିହାତି ରୂପରେ ମୋର ତ ଏ ଆସ୍ଥା ବହୁତ ଜୋରସୋରେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ବିଗତ ଦିନର କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏବେ ସାବିତ୍ରୀ କରୁଛି ମୋ ବନ୍ଧୁଙ୍କ ପାଇଁ, ଯାହାଙ୍କୁ କ୍ୟାନ୍ସର ହେଇଥିଲା। ଏଇଟା ପ୍ରତ୍ୟେକ ବର୍ଷ କୁହେ। ଏତେ ବାଦ ବିବାଦ, ଏବେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଗତ 30 ତାରିଖରେ କି ମୋ ବନ୍ଧୁଙ୍କ ସହ ମୁଁ ରହିପାରିବି ଏବଂ ମୋ ପ୍ରତି କୌଣସି ମୋ ସମ୍ପର୍କକୁ ନେଇକି କି ମୋ ଜେଣ୍ଡରକୁ ନେଇକି କୌଣସି ଅପମାନ ସୂଚକ ଶବ୍ଦ କିମ୍ବା ମୋତେ ଟେଲିଫୋନରେ ଡିଷ୍ଟର୍ବ, ତା ଆଗରୁ ଯେଉଁ ସବୁ ଜିନିଷ ହେଇଛି, ସେ ଜିନିଷ କେହି କରିପାରିବେ ନାହିଁ। ସେଥିଲାଗି ସମସ୍ତେ କହୁଛନ୍ତି ବୋଧେ open Savitri. High Court justice Murugesh Kumar Sahu ମହୋଦୟ ବୋଧେ ତାଙ୍କ ବେଞ୍ଚରେ ବୋଧେ ହେଇଛି। 2017ରେ ତାଙ୍କର ଯାହା ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଯେଉଁଟା ଭୁବନେଶ୍ୱର କୋର୍ଟ ଦେଇଥିଲା, ସେଇଟା କାଇମ ରହିକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଟଲମେଣ୍ଟ ହେଇଛି। ଏଠି ମୋର କହିବାର କଥା ହେଉଛି କି ତାଙ୍କ ସହ ମୋ ସମ୍ପର୍କକୁ ନେଇକି ସଦାସର୍ବଦା କିଛି ଗଣମାଧ୍ୟମ ମଧ୍ୟ ଯେଉଁ କଥା ଉଠେଇଥିଲେ, ବି ଆୱାର ହେବେ, ହାଇକୋର୍ଟର ଅର୍ଡ଼ର ମୋ ପାଖରେ ଅଛି। ମୋ ବନ୍ଧୁ ସେତେବେଳେ ବି କହିଥିଲି କି କେମୋ ନେଲା ବେଳେ ଏଇଠୁ ଯାଇକି ସେଠି ହୋଟେଲକୁ ନେଇକି କେମୋରୁ ବେଡ଼ରେ ପୂଜା କରିଥିଲି। ଆଜି ବି କରୁଛି ପୂଜା। ମୋର ସେ ବିଶ୍ୱାସ ଅଛି, ଆସ୍ଥା ଅଛି, ଭଗବାନ ସଦାବେଳେ ଯଦି ବିଶ୍ୱାସର ସହ ପୂଜା କରିବ, ନିଶ୍ଚିତ ରୂପରେ ତମ କଥା ଶୁଣିବେ। ମୁଁ ସାରା ରାଜ୍ୟବାସୀ, ଦେଶବାସୀ, ସବୁ ସାଧବା ମା ମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ହଁ, ଆଉ ଗୋଟେ କଥା, ଅନେକ ସମୟରେ ଟ୍ରୋଲ କରିକି ଲୋକ କହନ୍ତି ସମାଜସେବୀ ଆଉ ସେଇ ଲୋକମାନଙ୍କ କଥା ବୁଝନ୍ତି, ଭଲରେ ବୁଝା ହେଇଛି ତାଙ୍କର।
ଓଷା ତ ସ୍ୱାମୀ ମାନଙ୍କ ପାଇଁ କରନ୍ତି ଏବଂ ଆମ ଗୁରୁମାନଙ୍କ ପାଇଁ କରନ୍ତି। ଘର ଛାଡ଼ିବା ପରେ ଆଶା ଭରସା କେହି ନଥିଲା ବେଳେ ପ୍ରଥମ କରିକି ଗୁରୁ, ତାପରେ କୋଉ ସ୍ୱାମୀ ଆସନ୍ତି। ଏବଂ ଆମ ଗୁରୁ ଆମକୁ ଯେତେବେଳେ ଆମର ବାପା ମା ପାଖରୁ ଘର ଛାଡ଼ିକି ଆସୁ ଆମେ, ପ୍ରଥମ ବାପା ମା ଆଉ ଏବଂ ଗୁରୁ ହିସାବରେ ସେ ଆମକୁ 12 ହାତ ଲୁଗା ଏବଂ ଶଙ୍ଖା ସିନ୍ଦୁର ଦେଇକି ଆମକୁ ନାରୀ ହିସାବରେ ଗ୍ରହଣ କରନ୍ତି। ସେଥିପାଇଁ କି ଆମେ ସବୁବେଳେ ଗୋଟେ ବର୍ଷକୁ ବର୍ଷ ଅପେକ୍ଷା କରିତେ ଏଇ ସାବିତ୍ରୀ ବ୍ରତ କରିବୁ ଏବଂ ଗୁରୁଙ୍କ ଦୀର୍ଘାୟୁ କାମ କରିବୁ। ଯେଉଁମାନେ ବିବାହ ହେଇଥିବେ, ସେମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କରିବେ। ମନର ମଣିଷ ଅଛନ୍ତି ଏବଂ ମନର ମଣିଷ ବି ମିଳିଛନ୍ତି। ଏଇଟା ଯେବେ ଓପନ ହବ, ସମୟ ଆସିଲେ ଓପନ କରିବି। ଖାଲି ଅଫସୋସ ଅଛି, କେବେ ମା ହେଇକି ରହିବି। ଆଉ ଏଇଟା ହେଲା ଓପନ ସାବିତ୍ରୀ ହଉଛି।